ଖେଳୁଥିଲେ ସେ ଜାଗାରେ ଡେସ୍ବି ବି କୁଡ଼ା ହେଉଥିଲା ସାର୍, ମାଟି କୁଡ଼ା ହେଉଥିଲା। ସେତେବେଳକୁ ଖେଳୁଥିଲେ ସାର୍। ଖେଳିବା ସମୟରେ ସାର୍ ସେ ଆମ୍ବ ବଗିଚାରେ ତାର ସାର୍ କରେଣ୍ଟ, ପିଣ୍ଟୁ ଗର୍ତିଆର ସାର୍, ଆମ୍ବ ବଗିଚାରେ କରେଣ୍ଟ ଥିଲା ସାର୍। ସେତେବେଳେ ଖେଳୁ ଖେଳୁ ସାର୍ ସେ ବଗିଚାରେ ଧରି ଦେଇଛି ସେ ତାରକୁ। ତାରକୁ ଧରିଲା ସମୟରେ ସାର୍ ଆମ ଝିଅକୁ ସାର୍ କରେଣ୍ଟ ମାରି ଦେଇଛି। ଛୁଆମାନେ ସାର୍ ଝଟକା ମାରିଲା, ଯେତେବେଳେ ଝଟକା ମାରିଲା ବେଳକୁ ଆଉ ଜଣକୁ ଛୁଆକୁ ସାର୍ ଗଲା କରେଣ୍ଟ ମାରିଲା। ସେ କରେଣ୍ଟ ମାରିଲା ସମୟରେ ସେ ସାର୍ ଧାଇଁକିରି ଆସିଲା, ତା ମାଆକୁ କହିଲା ତମ ଝିଅକୁ କରେଣ୍ଟ ମାରିଛି, ଧାଇଁ ଚାଲ ବୋଲି କହିଲେ। ଯେମିତି ସାହି ପଡ଼ିଶା ସାର୍ ଯେତିକି ଲୋକ ଥିଲେ ସାର୍ ଯାଇକି ମୋ ଝିଅକୁ ଉଦ୍ଧାର କରିଛନ୍ତି। ତାପରେ ସାର୍ ମୋ ଝିଅ ଅଚେତ ହେଇ ପଡ଼ିଲା ଅଧା ଘଣ୍ଟା ପରେ। ମୁଁ ସାର୍ ନଥିଲି, ମୁଁ ଯାଇଥିଲି ପଞ୍ଚାୟତରେ ଥିଲି ସାର୍, ଚାଉଳ ଆଣିବାକୁ ଯାଇଥିଲି। ତାପରେ ମୁଁ ସିଆଡ଼ୁ ଆସିଲି। ଆସିଲା ପରେ ମୁଁ ଝିଅକୁ ଧରିକି ଆସିଲା ବେଳକୁ ଥାନାରେ ସାର୍ ଆମର ଡାକ୍ତରଖାନାକୁ ଧରିକି ଆସିଲି। ତାପରେ ସାର୍ ଥାନାରେ କେସ୍ ଫାସ୍ ହେଇଛି।